ନମସ୍କାର, ମୁଁ ଶ୍ରିୟା।
ମୁଁ ଶକ୍ତି।
ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ ଶ୍ରିୟା ଶକ୍ତି ଲାଇଫଷ୍ଟାଇଲକୁ। ତ ଆଜିର ଭିଡ଼ିଓରେ ଆମେମାନେ କ'ଣ ଡିସ୍କସନ୍ କରିବା?
ଆମେ ଯୋଉ ଭୁବନେଶ୍ୱରରୁ ପାଟନା ଆସିଲୁ ଟ୍ରାନ୍ସଫର ହେଇକିରି, ତା ଦେହରେ ପ୍ୟାକର୍ସ ମୁଭର୍ସ ୟୁଜ୍ କରିଥିଲୁ, ତ ସେଇ
ସେଇ ରିଲେଟେଡ୍ ଟପିକ୍ରେ ଆଜି ଆମେ ଡିସ୍କସ୍ କରିବୁ କି କେମିତି କ'ଣ ଆମେ ପ୍ୟାକିଂ କେମିତି ହେଲା, ସିଫ୍ଟିଂ କେମିତି ହେଲା, ପ୍ୟାକର୍ସ ମୁଭର୍ସ ଭଲ ଥିଲେ କି ନାହିଁ ତାଙ୍କ ବିଷୟରେ ବି ଡିଟେଲ୍ସ। ତ ଏଇସବୁ ବିଷୟରେ ଆଉ ପ୍ୟାକିଂ କଲାବେଳକୁ ଆପଣଙ୍କୁ କ'ଣ କ'ଣ ଟିପ୍ସ ଟିକେ ମନେ ରଖିବାକୁ ପଡ଼ିବ, କ'ଣ କ'ଣ ସବୁ ନଜର ଦେଇକି ଆପଣ କରିବେ, ତ ସେସବୁ ବିଷୟରେ ଡିସ୍କସ୍ ଆମେ କରିବୁ। ନିଶ୍ଚିତ ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଯେଉଁମାନେ କିଛି ମୁଭିଂ ସିଫ୍ଟିଂ କରିବାକୁ ଚାହୁଁଥିବେ, ତ ସେମାନଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ସିଫ୍ଟିଂ ହେବା ପାଇଁ ଭୁବନେଶ୍ୱରରୁ ତ ଚିନ୍ତା କଲି ଯେବେ ଭୁବନେଶ୍ୱରରେ ଗୋଟିଏ ଗୋଟିଏ ହେଇକିରି ବହୁତ ସାମାନ ହେଇଯାଇଥିଲା, ତ ଏତେ ଗୁଡ଼ାଏ ସାମାନ ପୁରା ସିଫ୍ଟ କରି ଆଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଅନଲାଇନ୍ ବି ସର୍ଚ୍ଚ କଲି କେମିତି ସିଫ୍ଟିଂ ହୁଏ। ପ୍ୟାକର୍ସ ମୁଭର୍ସ ତ ଆସିକିରି ପ୍ୟାକ୍ କରିଦିଅନ୍ତି, ନେଇଯାଆନ୍ତି, ଦେଇଦିଅନ୍ତି, ମାନେ ପୁରା ମୁଁ ଶୁଣିଥିଲି। ତ ସେଇଟାକୁ ମୁଁ ଅନଲାଇନରେ ସର୍ଚ୍ଚ କଲି। କଲା ପରେ ତିନି ଚାରିଟା ଖଣ୍ଡେ ସେମିତି ଆସିଲା, ମାନେ ଆଗକୁ ଆସିଲା ରେଟିଂ ଦେଖିକିରି।
ଯୋଉଟା ଭଲ ରେଟିଂ ଥିଲା ଟିକେ। ଆଉ ମେନ୍ ହେଲା ଆମର ନିଜର ଲୋକ କେହି ସେମିତି ପୁରା ଗୋଟେ ରାଜ୍ୟରୁ ରାଜ୍ୟ ଅଲଗା ରାଜ୍ୟକୁ ସିଫ୍ଟ କେବେ ହେଇନଥିଲେ, ତ ଏ ବିଷୟର ଡିଟେଲ୍ସ ଆମେ ଏତେ ଜାଣିନଥିଲୁ। ସୋ ସିଏ କେବଳ ଅନଲାଇନ୍ ଗୁଗଲରେ ଏମିତି ସର୍ଚ୍ଚ କରିକି ହିଁ ଭଲ ଭଲ ଯୋଉ ପ୍ୟାକର୍ସ ମୁଭର୍ସ ଥିଲେ ତ
ତାପରେ ଲୋକାଲ ବି ଦି ତିନିଟା ଦେଖିଥିଲି। ଏମିତି ହେଇକିରି ଏଥିରୁ ଦି ତିନିଟା ଖଣ୍ଡେ ଆସିକିରି ଘରକୁ କୋଟେସନ ଦେବେ ବୋଲି ସେ କହିଲେ କି ତମର କ'ଣ ଜିନିଷ ଅଛି, କ'ଣ ନାହିଁ, ତାକୁ ଦେଖିବୁ, ତାପରେ ଏଷ୍ଟିମେଟ୍ କରିବୁ ତାଙ୍କର ଭ୍ୟାଲୁ, ମାନେ କେତେ କ'ଣ ଲାଗିବ ଟ୍ରାନ୍ସପୋର୍ଟକୁ କ'ଣ, ସେଟା ସେ ଦେବେ ବୋଲି କହିଲେ।
ତାର ପ୍ରପର କିଛି ରେଟ୍ ନଥାଏ।
ଘରକୁ ଆସିଲେ
ସେମାନେ ଆସିକି ଆପଣଙ୍କ ଘରେ ଫାଷ୍ଟ ଦେଖନ୍ତି କି ଆପଣଙ୍କର କେତେ ଜିନିଷ ଅଛି, ତ ତାଙ୍କ ରେଟିଂସ୍, ତାଙ୍କ ରେଟ୍ସ ସେ ତାପରେ ହିଁ ଆପଣଙ୍କୁ କହିବେ ଆପଣଙ୍କର ଏତିକି ଟଙ୍କା ଖର୍ଚ୍ଚ ହେବ କି ନାହିଁ। ତ ସେଇଟା ଯୋଉ ତାକୁ କୋଟେସନ୍ କହନ୍ତି। ତ ସେ ଯୋଉ ଇଏ ଯୋଉ ତିନିଟା ଲୋକ ବୁଝିଲେ, ମାନେ ତିନିଟା ପ୍ୟାକର ମୁଭର ବୁଝିଲେ, ତ ସେମାନେ ଥରେ ଥରେ ଆସିକି ଘରୁ ଫାଷ୍ଟ ବୁଲିକି ଗଲେ ଆମ ଘରୁ କି ଆପଣଙ୍କର କେତେ କ'ଣ ଜିନିଷ ଅଛି, କ'ଣ କ'ଣ ମୁଭ୍ ହେବ। କାହାର କାର୍ ଫାର୍ ଥାଏ, ଆମର କାର୍ ନଥିଲା, ଆମର ଦୁଇଟା ଗାଡ଼ି ଥିଲା ଆଉ ଗୋଟେ 1 BHK ଘରର ଯେତିକି ସାମାନ, ଯେତିକି ଜିନିଷ ଗୋଟେ ଫ୍ୟାମିଲି ଚଳିବା ପାଇଁ ସବୁ ଥିଲା। ତ ସେମାନେ ଦେଖିକି ଗଲେ, ସେଇ ହିସାବରେ ସେ କଷ୍ଟ ବିଷୟରେ
ସେ ଦି ପ୍ରକାର କହିଲେ, ଗୋଟେ ହଉଛି ସେୟାରିଂ ଆଉ ଗୋଟେ ହଉଛି ଇଣ୍ଡିଭିଜୁଆଲ। ମାନେ ସେୟାରିଂ କ'ଣ ନା ତମ ଜିନିଷ ସହିତ ଆଉ କାହା ଜିନିଷ ବି ମିଶିକି ଯିବ। କିଏ ଧର ପାଟନା ଆସୁଥିବ ଭୁବନେଶ୍ୱରରୁ, ତ ତା ଜିନିଷ ବି ତମ ସହିତ ଆସିବ। ତ ଆମେ ସେୟାରିଂଟା ଟିକେ ମାନେ ରାଜି ହେଲୁନି, କାହିଁକି ନା ଅଧିକ ଦିନ ଲାଗିବ ଏକରେ କହିଲେ, ତାପରେ ପଇସା ଟିକେ କମ୍ ଥିଲା 5-7 ହଜାର। କିନ୍ତୁ ଇଣ୍ଡିଭିଜୁଆଲଟା କହିଲେ କି ଆପଣଙ୍କର 3 ଦିନରେ ଯାଇ ପହଞ୍ଚିଯିବ। ଆଉ କଷ୍ଟ କହିଥିଲେ, ଜଣେ କହିଥିଲା 46,000, ଆଉ ଜଣେ କହିଲା ସେ 40 ପାଖାପାଖି, 35, 36 କହିଥିଲା।
ତ ସେଇ ଜିନିଷଟା ବି ଆପଣଙ୍କୁ କ୍ଲିୟର କରି ବୁଝେଇ ଦେଉଛି କ'ଣ ଇଣ୍ଡିଭିଜୁଆଲ କ'ଣ ଆଉ ସେୟାରିଂ କ'ଣ। ତ ଇଣ୍ଡିଭିଜୁଆଲି କେବଳ ଆପଣଙ୍କ ଜିନିଷ, ଆପଣଙ୍କ ଘରର ସବୁ ଜିନିଷ ହିଁ ଯିବ। ଆପଣ ଯାହା ଚାହିଁବେ ନେଇପାରିବେ ସେଥିରେ କିଛି। ଗୋଟେ ଗାଡ଼ି ବା ଗୋଟେ କଣ୍ଟେନର ପୁରା ଆପଣଙ୍କ ଜିନିଷ ହିଁ ଯିବ। ତ ସେ କହିଲେ କି ଏକରେ ଏଥିରେ ଜଲ୍ଦି ପହଞ୍ଚିଯିବ ଜିନିଷ, ଦୁଇରେ ଯେହେତୁ କେବଳ ଆପଣଙ୍କ ଜିନିଷ ଯିବ ତ ଚଢ଼ା ମଢ଼ା ହେଇ ଯିବାର ନାହିଁ, ତ ଆପଣଙ୍କ ଜିନିଷ କିଛି ଡ୍ୟାମେଜ୍ ହେବାର ନାହିଁ, ଭାଙ୍ଗିବାର ନାହିଁ। ତ ଆଉ ଏକା ଯେହେତୁ ଆପଣଙ୍କ ଜିନିଷ ଜଲ୍ଦିରୁ ଜଲ୍ଦି ଯାଇ ଆପଣଙ୍କ ପାଖରେ ପହଞ୍ଚିବ। କିଛିଟା ଏକ୍ସଟ୍ରା ପଇସା ଲାଗିବ, 5-7 ହଜାର ଟଙ୍କା, କିନ୍ତୁ ଜଲ୍ଦି ପହଞ୍ଚିବ।
ଆମର ଡିଷ୍ଟାନ୍ସକୁ ନେଇକି ସେ କହିଥିଲେ କି 3 ଦିନ ହାର୍ଡଲି ଲାଗିବ।
3 ଦିନରେ ହିଁ ଆପଣଙ୍କ ଜିନିଷ ପହଞ୍ଚିଯିବ କଥା। ଆଉ ସେୟାରିଂ ବି ଭଲ ଅପସନ୍। ଯେଉଁମାନେ ଚାହିଁବେ ସେମାନେ ସେୟାରିଂରେ ବି ମୁଭ୍ କରେଇ ପାରିବେ। କିନ୍ତୁ ସେୟାରିଂର ପ୍ରୋବ୍ଲେମ୍ ଏଇଟା ହେବ କି ଆପଣଙ୍କ ଘରର ସବୁ ଜିନିଷ ରହିବ, ତା ଛଡ଼ା ଆଉ କାହା ଘରର ଜିନିଷ ବି ଆପଣଙ୍କ ସହିତ ଆସିବ। ତ ମେ ବି କିଛି ଜିନିଷ ମିସପ୍ଲେସ୍ ହେଇଯିବ, ଆପଣଙ୍କ ଜିନିଷ ତାଙ୍କ ପାଖକୁ ପଳେଇବ, ତାଙ୍କ ଜିନିଷ ଆପଣଙ୍କ ପାଖକୁ ପଳେଇ ଆସିପାରେ, କି କିଛି ଚଢ଼ାମଢ଼ା ହେଇ ଜିନିଷ ଭାଙ୍ଗି ବି ଯାଇପାରେ।
ମିସପ୍ଲେସ୍ ହେଇପାରେ।
ତା ଛଡ଼ା ସେ କହିଲେ କି ଯେହେତୁ ଦୁଇଟା ମାନେ ଡବଲ ଡବଲ ଜିନିଷ କି କେତେଟା ଜିନିଷ ମିଶିକି ଯାଉଛି, ସୋ ଆପଣଙ୍କୁ ସେଇଟା ନିହାତି ଅଧିକ ଦିନ ଲାଗିବ, 7ରୁ 8 ଦିନ ଲାଗିବ ଯଦି ଆପଣ ସେୟାରିଂରେ
ଆମ ହାତରେ ବି ଟାଇମ୍ ନଥିଲା, ଛୁଟି କମ୍ ଥିଲା, ତ ସେଥିପାଇଁ ଆମେ ରାଜି ହେଇଗଲୁ।
ସିଏ ତ ୱାନ୍ ୱିକ୍ ୱାନ୍ ୱିକ୍ ହିଁ ଛୁଟି ନେଇଥିଲେ। ତ ଆମେ ଚାହୁଁଥିଲୁ କି ସେଇ ୱାନ୍ ୱିକ୍ ଭିତରେ ସେ ଭୁବନେଶ୍ୱରରୁ ଜିନିଷ ବି ଆସୁ, ପ୍ଲସ୍ ପାଟନାରେ ଜିନିଷ ପହଞ୍ଚିକି ଆମ ଘରେ ଟିକେ ସେଟ୍ ହେଇଯାଉ, ତାକି ମୁଁ ଆଉ ମୋ ଭାଇ ଯେଉଁ ଆସିଥିଲୁ ବି ଆମେ ଟିକେ ରହିବା ଇଜି ହେଇଯାଉ, କାରଣ ଇଏ ତାପରଠୁ ହିଁ ଅଫିସ୍ ଜଏନ୍ କରିକି ଯିବେ।
କିଛିଟା ସଜାସଜି ହେଇଯାଉ। ଅଫିସ
ଯଦି ଆମ ପାଖରେ ଘର ହିଁ ନଥିବ ରହିବା ପାଇଁ, ତ ଆମେ କୋଉଠି ରହିବୁ ଜିନିଷ ଯଦି ପହଞ୍ଚି ନଥିବ? ତ କେବଳ ସେଇ ଗୋଟେ ଜିନିଷକୁ ନଜରରେ ରଖିକି ଆମେ ପଛେ 5-7 ହଜାର, 10,000 ଅଧିକ ଟଙ୍କା ଦବୁ, କିନ୍ତୁ ଆମକୁ 3 ଦିନ ଭିତରେ ଆମ ଜିନିଷ ଭୁବନେଶ୍ୱରରୁ ଆସି ପାଟନାରେ ପହଞ୍ଚିବା ଦରକାର ଥିଲା। ସୋ ସେଥିପାଇଁ ହିଁ କେବଳ ଆମେ ସେଇ ଇଣ୍ଡିଭିଜୁଆଲ ଅପସନ୍ଟିକୁ ହିଁ ନେଲୁ।
ତ ଫାଇନାଲି ମୁଁ ଚୁଜ୍ କଲି, ଯେଉଁମାନେ କୋଟେସନ୍ ଦେଇଥିଲେ ତାଙ୍କ ଭିତରୁ ଚୁଜ୍ କଲି କି ଅଗ୍ରୱାଲ ପ୍ୟାକର୍ସ ମୁଭର୍ସ। ସେଇଟାର ପୁରା ନାଁ ବି ଅଛି ଇଣ୍ଡିଆରେ, ପୁରା ବାହାରକୁ ବି ତାର ସପ୍ଲାଇ ଚାଲିଛି। ତ ତାର ଗୋଟେ ବ୍ରାଞ୍ଚ ଅଛି, ମାନେ ସବ୍ ବ୍ରାଞ୍ଚ କହିବାକୁ ଗଲେ ବଡ଼େ ଭାଇଆ। ତ ତାକୁ ମୁଁ ଠିକ୍ କଲି। ତ ସିଏ ଯେଉଁ କୋଟେସନ୍ ଦେଇଥିଲା ସେଥିରେ ମୁଁ ରାଜି ହେଲି। ତା ଦେହରେ ବି କନସେସନ୍ କିଛି କଲା। କଲା ପରେ ଆସିକିରି ଲୋଡ଼ିଂ ଆଉ
ତ ଦଶହରା ପରେ ହିଁ, ଦଶହରା ଗୋଟେ ଦିନ ପରେ ହିଁ ଆମର ଜିନିଷ ପ୍ୟାକିଂ ମାନେ ହବ ବୋଲିକି ସେମାନେ କହିଲେ।
ଆରମ୍ଭ ହେଇଗଲା। ଆମେ ବି ତାଙ୍କୁ ସାହାଯ୍ୟ କରିବା ପାଇଁ କିଛିଟା ପ୍ୟାକିଂ କରିଦେଇଥିଲୁ ଅଲରେଡ଼ି, କି କାଳେ କ'ଣ ହେଇଯିବ।
ଆଗରୁ ହିଁ ଆମେ ପ୍ୟାକିଂ, ମାନେ ମୁଁ ପ୍ୟାକିଂ କରିବା ଆରମ୍ଭ କରିଥିଲି, କାହିଁକିନା ବହୁତ ଜିନିଷ ହେଇଯାଇଥିଲା। ତାପରେ ମୁଁ ବି ସବୁବେଳେ ଚାହୁଁଥିଲି କି ମୋ ଜିନିଷ ଭଲସେ ପ୍ୟାକିଂ ହେଇକି ଯାଉ, କିଛି ନ ଭାଙ୍ଗୁ। ସେଥିପାଇଁ ମୁଁ ହିଁ ଆଗରୁ ବହୁତ ତା ଦେହରେ ଇନଭଲ୍ଭ ହେଇକି ପୁରା ଭଲସେ ସଫାସୁତୁରା କରି ପ୍ୟାକିଂ କରୁଥିଲି। ତ ଏଇ ପ୍ୟାକିଂ ଟିପ୍ସ ମୁଁ ଆପଣଙ୍କୁ ଲାଷ୍ଟରେ ପୁଣି ଆଉଥରେ ଡିସ୍କସ୍ କରିବି। ଆଗେ ଏ ବିଷୟରେ ସିଫ୍ଟିଂଟା କେମିତି ହେଲା ଜାଣନ୍ତୁ। ତ ଯେଉଁଦିନ ଆମର ଫାଷ୍ଟ ଷ୍ଟାର୍ଟ ହେଲା ପ୍ୟାକିଂ କରିବା ପାଇଁ, ତ ସେମାନଙ୍କ ୱାର୍କର ଆସିଲେ ଚାରିଜଣ, ଆମ ଘରକୁ ଆସିଲେ ଚାରିଜଣ। ତ ସକାଳ 8ଟାରେ ହିଁ ଆସିକି ପହଞ୍ଚିଲେ, ପୁରା ଟାଇମଲି ଆସିକି ପହଞ୍ଚିଲେ। ତ ସେମାନେ ହିଁ ତାଙ୍କ ପେଟି ହିଁ ସେମାନେ ସବୁ ନେଇକି ଆସିବେ, ଯେଉଁ କାର୍ଟୁନ୍ସ ଯାହା ବି ବଡ଼ ବଡ଼ ଆଉ ସେଲୋ ଟେପ୍ ଏସି ସେମାନେ ହିଁ ନେଇକି ଆସିବେ।
ତାଙ୍କର ସେଲୋ ଟେପ୍ ଆଉ
ସବୁ ଜିନିଷ ସେମାନେ ପ୍ୟାକ୍ କରିବେ। ତ ବଢ଼ିଆ ସେ, କିଛି ନାହିଁ, ସବୁ ଆମର ଇଲେକ୍ଟ୍ରିକାଲ ଜିନିଷ ସେମାନେ ଆପଣଙ୍କର ଅନଇନଷ୍ଟଲ୍ କରିବେନି କି ଯେଉଁଠି ନେଇ ପହଞ୍ଚେଇବେ ସେଠି ସେମାନେ ଇନଷ୍ଟଲ୍ କରିବେନି, କେବଳ ପ୍ୟାକ୍ କରିଦେବେ ଆଉ କାଢ଼ିକି ରଖିଦେବେ। ସେଇଟା ଆଗରୁ ଆମକୁ ଜଣେଇଥିଲେ ସେମାନେ। ତ ଆମେ ଆମର ଇଲେକ୍ଟ୍ରିସିଆନ୍ ଡାକିକି ଆମ ଇଲେକ୍ଟ୍ରିକ୍ ଜିନିଷ ଯେମିତିକି ଫ୍ୟାନ୍, ଲାଇଟ୍, ଏସି ସବୁ ଅନଇନଷ୍ଟଲ୍ କରିଦେଇଥିଲୁ।
ଅନଇନଷ୍ଟଲ୍ କରିଦେଇଥିଲୁ।
ସେମାନେ ଆସିଲେ, କେବଳ ପ୍ୟାକ୍ କଲେ। ତ ପ୍ରାୟ 4ରୁ 5 ଘଣ୍ଟା ଲାଗିଲା, କେବଳ ପ୍ୟାକିଂ ହେଲା ସବୁ ଜିନିଷ।
ଗ୍ଲାସ୍ ଆଇଟମ୍ ଗୁଡ଼ାକ ବି ଗୋଟେ ଗୋଟେ ପୁରା ଗୁଡ଼େଇଲେ ଇଏ କଲେ।
ହଁ, ମୁଁ ଦେଖିବେ, ମୋ ସର୍ଟସ୍ ଭିଡ଼ିଓ ଦେଖିବେ, ମୁଁ ସେଥିରେ ବି ଆପଣମାନଙ୍କ ସହିତ ସେୟାର କରିଥିଲି ଏସବୁ କି ମୁଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ବି ଛାଡ଼ିଛି ଆମ ସିଫ୍ଟିଂ ଦିନର। ବହୁତ ଭଲସେ ପ୍ୟାକିଂ କରିଥିଲେ, ଆମର ଏକ୍ସପିରିଏନ୍ସ ବହୁତ ଭଲ ଥିଲା ପ୍ୟାକିଂର। ଆଉ ସବୁ କରିସାରିଲା ପରେ ସେମାନେ ଯେହେତୁ ୱାର୍କର ଲୋକ, ତ ସେମାନେ କିଛିଟା ଏକ୍ସଟ୍ରା ଚାର୍ଜ ବି କରିଥିଲେ। ଖାଇବା ପିଇବା ବି ଆମେ ତାଙ୍କୁ ପ୍ରୋଭାଇଡ଼ କରିଥିଲୁ।
ସେଇଟା ବି ଆମେ ଖୁସି ହେଇକି ଦେଇଥିଲୁ ତାଙ୍କୁ।
ହଁ, ସେ ଭଲସେ ପ୍ୟାକିଂ କଲେ ବୋଲି ଆମେ ତାଙ୍କୁ ଏକ୍ସଟ୍ରା ଚାର୍ଜ କିଛିଟା ବି ଦେଇଥିଲୁ, କାରଣ ଗୋଟେ ଦିନର ପୁରା ପରିଶ୍ରମ ସେମାନେ ଆମ ସହିତ କରିଥିଲେ। ସୋ ଆଉ ହଁ, ଆଉ ମୋର ବାଲକୋନିରେ ବହୁତ ଗଛ ଥିଲା। ଯିଏ ଆସିଥିଲେ କୋଟେସନ୍ ପାଇଁ, ତାଙ୍କର ଯିଏ ଲୋକ ଆମ ଘରକୁ ଫାଷ୍ଟ ଆସିଥିଲେ, ତ ସିଏ କହିଥିଲେ କି ଯଦି ଆପଣଙ୍କର ସେୟାରିଂରେ ଆପଣ ଯାଉଛନ୍ତି, ଦେନ୍ ଗଛ ଗୁଡ଼ା ଯିବନି, ଆମର ଆଲାଉ ନାହିଁ, ଆମେ ଏମିତି ବାଲକୋନିରୁ ଗଛ ଫଛ ନେବୁନି। କିନ୍ତୁ ଯଦି ଆପଣ ଇଣ୍ଡିଭିଜୁଆଲ ଯାଉଛନ୍ତି, ଏକା କେବଳ ଆପଣଙ୍କ ଜିନିଷ ଯଦି କଣ୍ଟେନରରେ ଯିବ, ତାହେଲେ ଆପଣଙ୍କର ଗଛ ହେରିକା ଆପଣ ନେଇପାରିବେ। ଯେ ସେ ଆମେ ତ ଇଣ୍ଡିଭିଜୁଆଲି ଚୁଜ୍ କରିଥିଲୁ, ସେଥିପାଇଁ ମୋର ବାଲକୋନିରୁ ବଡ଼ ବଡ଼ ଭଲ ଭଲ ଗଛ ଯେତିକି ମୁଁ ବି ସେସବୁ ଆଣିଦେଇଥିଲି। ସେସବୁ ବି ଆକ୍ଚୁଆଲି ବହୁତ ଭଲରେ ଆସିକି ଏଠି ପହଞ୍ଚି ବି ଯାଇଛି। କିନ୍ତୁ ତାପରେ କ'ଣ ହେଲା ଶୁଣନ୍ତୁ ଆଗକୁ।
ତ ଆମର ଯେତିକି ସାମାନ ଥିଲା, ସେଇଟା ବହୁତ ଗୁଡ଼ାଏ ସାମାନ ଥିଲା, ତ ସେଗୁଡ଼ାକୁ ନେଇକିରି ସେ 14 ଫୁଟର ଗୋଟେ କଣ୍ଟେନର ଠିକ୍ କରିଥିଲେ, ଯୋଉଟାକି ଆମର ସେଠି ଯୋଉ ଗଳି ରାସ୍ତା ଥିଲା କି ଯାହା ଥିଲା, ସେଠିକି ଆସିକି ଆମ ଘରଠୁ ପିକଅପ୍ କରିକି ନେଇକି ଗଲା। ତ ଆମେ ସେଇ ଗାଡ଼ିକୁ ବି ମାନେ ଦେଖିକିରି ପଚାରିଥିଲୁ କି ଏଇ ଗାଡ଼ି ହିଁ ଯିବ ପାଟନା ନା? ସେମାନେ ବି ହଁ ମାରିଥିଲେ, ନା ଏଇ ଗାଡ଼ି ହିଁ ଯିବ, ଏଇ ଗାଡ଼ି ଫାଷ୍ଟ ଏବେ ଯିବ ଗୋଡାଉନ୍ ଯିବ, ଗୋଡାଉନରେ ସିଲ୍ ହେଲା ପରେ ଆପଣଙ୍କ ଗାଡ଼ି ପୁରା ଯିବ, ଯେତିକି ଦିନ ଲାଗିବ ଆଉ, ମାନେ 3 ଦିନ ତ ଲାଗିବ କହିଥିଲା। ଆଉ ତ 14 ଫିଟ୍ର ଗାଡ଼ି ମୁଁ ପୁରା ସେଠି ଦେଖିଲି, ଫଟୋ ଫଟୋ ଉଠେଇଲି, ସବୁ କଲି, ଠିକ୍ କରିଛି। ତାପରେ ତାଙ୍କର ସାଇନ୍ ବି ମାରିଲି। ଆଉ ସେମାନେ ଆଡ଼ଭାନ୍ସ ପେମେଣ୍ଟରେ ସବୁ ଯାକ ପୁରା 100% ପେମେଣ୍ଟ ହିଁ ନିଅନ୍ତି। ଆଉ ଯେତକ ପ୍ୟାକର ମୁଭର ମୁଁ ଦେଖିଥିଲି, ତାଙ୍କର ସିଷ୍ଟମ ହିଁ ସେୟା, ତ ଫାଷ୍ଟ ଆଡ଼ଭାନ୍ସ ପେମେଣ୍ଟ ଦ୍ୱାରା ହିଁ ସବୁ ଯାକ ପେମେଣ୍ଟ ହୁଏ।
କେତେ ଚାଲାକ ସେମାନେ! ଏକରେ ତ ଆପଣଙ୍କର ସବୁ ଜିନିଷ ନେଇଯିବେ ଆଉ ଆପଣଙ୍କଠୁ ସବୁ ପଇସା ବି ପୁରା ନେଇଯିବେ। ଏମିତିକି କିଛି ନାହିଁ କି ଅଧା ପଇସା ଆପଣ ଦେଇଥିବେ, ଅଧା ପଇସା ସେମାନେ ଜିନିଷ ଆସି ପହଞ୍ଚେଇଲା ପରେ ଦେବେ, ସେମିତି ନାହିଁ। ସେମାନେ ପୁରା ପଇସା ନେଇଯିବେ ଆପଣଙ୍କଠୁ। ତ ଆମ ଜିନିଷ ତ ବାହାରିଗଲା, ଆମର ବାଇକ୍ ଆଉ ସ୍କୁଟି ଯାହା ଥିଲା ସେ ବି ସବୁ ପଳେଇଲା। ଆଉ ଆମେ, ମୁଁ, ଇଏ, ଭାଇ, ଆମେ ତିନି ଜଣ ହିଁ ଆସିଥିଲୁ ଭୁବନେଶ୍ୱରରୁ।
ତ ତିନୋଟି ବ୍ୟାଗ୍ ଆମ ସାଙ୍ଗରେ ଥିଲା।
ତ ଆମେ ଯେହେତୁ ସବୁ ଜିନିଷ ଯାଉଛି ଇଣ୍ଡିଭିଜୁଆଲ ଗାଡ଼ି, ତ ଜିନିଷ ଭାଙ୍ଗିବାର ବି କିଛି ସେମିତି ହେବାର ଚାନ୍ସେସ୍ ଆମକୁ ଦେଖାଗଲାନି। ଆମେ କେବଳ ମିନିମମ୍ କିଛିଟା ଡ୍ରେସ୍ ଆଉ ଡେଲି ୟୁଜ୍ ଯାହା ବି ଦରକାର 2-3 ଦିନ ରହିବା ପାଇଁ ସେତିକି ଜିନିଷ, ଆଉ ବାସ୍ କଷ୍ଟଲି ଜିନିଷ କିଛିଟା ଯେମିତି ଲାପଟପ୍, ଜୁଏଲାରୀ ଯାହା ବି ମୋର କିଛିଟା, ଏତିକି ଜିନିଷ ହିଁ ଆମ ପାଖରେ ରଖିଥିଲୁ।
ଲାପଟପ୍, ମୋବାଇଲ, ଚାର୍ଜର ଏସବୁ ଆଉ।
ତିନିଟା ବ୍ୟାଗ୍, ମୋର ଗୋଟେ, ତାଙ୍କର ଗୋଟେ, ଭାଇର ଗୋଟେ, ତିନିଟା ବ୍ୟାଗ୍ ଧରିକି ହିଁ ଆମେ ଭୁବନେଶ୍ୱରରୁ ପଳେଇ ଆସିଲୁ। ଆଉ ଯେହେତୁ 3 ଦିନ ଭିତରେ ହିଁ ପହଞ୍ଚି ଯିବାର ଥିଲା, ତ ଆମେ କହିଲୁ ଆଉ ଭୁବନେଶ୍ୱର ତ ଛାଡ଼ି ସାରିଲୁଣି, ଆଉ ପାଟନାରେ ପହଞ୍ଚିକି ବି କ'ଣ କରିବୁ? ଆଉ ଡାଇରେକ୍ଟ ଟ୍ରେନ୍ ବି ଆମକୁ ଟିକେଟ୍ ମିଳିନଥିଲା ଭୁବନେଶ୍ୱରରୁ ପାଟନା। ତ ଆମେ ଭାବିଲୁ ଠିକ୍ ଅଛି, କୋଲକାତା ଦେଇକି ଯିବା। ସୋ କୋଲକାତାରେ ଗୋଟେ ଦିନ ରହିଯିବା। ସେଥିପାଇଁ ଆପଣ ଦେଖିଥିବେ କୋଲକାତା ଭିଡ଼ିଓ ବି, ଆମେ କୋଲକାତା ବୁଲାବୁଲି କରିଥିଲୁ। ତ କେବଳ ଆମ ଜିନିଷ ଆସି ପାଟନାରେ ପହଞ୍ଚିନି, ଆମ ପାଖରେ ଗୋଟେ ଦିନ ଏକ୍ସଟ୍ରା ଟାଇମ୍ ଥିଲା, ସେଥିପାଇଁ ଆମେ କୋଲକାତା ବି ବୁଲାବୁଲି କରିକି ଆସିକି ପାଟନାରେ ପହଞ୍ଚିଲୁ।
ଆମେ ଯେଉଁଦିନ ସକାଳେ ଆସିକି ପହଞ୍ଚିଲୁ, ସେଇଦିନ ହିଁ ସନ୍ଧ୍ୟାବେଳେ ଆମ ଜିନିଷ ଆସିକି ପହଞ୍ଚିବାର ଥିଲା। ତ ଆମେ ଯେତେବେଳେ ତାଙ୍କୁ ସନ୍ଧ୍ୟାବେଳେ କଲ୍ କରୁଛୁ କି ଆମର ଜିନିଷ ପହଞ୍ଚିବାର ଥିଲା ଆଜି କି କ'ଣ, ଫାଷ୍ଟ ତ ସେମାନେ ଟିକେ କଲ୍ ଇଗ୍ନୋର କଲେ।
ପୁରା ଆଭଏଡ୍ କଲେ।
ମାନେ ଦୁଇ ତିନି ଥର କଲ୍ ପୁରା ରିଙ୍ଗ ହେଉଛି, ଉଠଉନାହାନ୍ତି ଫୋନ୍।
Call back ବି ନାହିଁ।
ଯେଉଁ ନମ୍ବର ଆମକୁ ଦିଆହେଇଥିଲା, ସେଇ ନମ୍ବର ଏକ୍ଜାକ୍ଟଲି ମୁଁ ତାଙ୍କ କଥା କହୁଛି କି ଭୁବନେଶ୍ୱର ବ୍ରାଞ୍ଚର ଯାହା ନମ୍ବର ଆମ ପାଖରେ ଥିଲା, ସେମାନେ ଆମ କଲ୍ ଉଠଉନାହାନ୍ତି।
ଭୁବନେଶ୍ୱର ବ୍ରାଞ୍ଚର।
ଆଉ ପାଟନାରେ ଯେଉଁଠି ପହଞ୍ଚିବ, ସେଇ ନମ୍ବର ଆମକୁ ସେମାନେ ପ୍ରୋଭାଇଡ଼ କରିନଥିଲେ। ଆଉ ଆମେ ବି ଏତେ ଟ୍ରଷ୍ଟେଡ଼, ଯିଏ ଆସିକି ଆମ ସହିତ ଫାଷ୍ଟ କଥା ହେଇଛନ୍ତି, ସିଏ ତ ଆମକୁ ବହୁତ ଟ୍ରଷ୍ଟ, ଆମେ ତାଙ୍କ ଉପରେ ଟ୍ରଷ୍ଟ କରିଦେଇଥିଲୁ ନା କି ଏ ବହୁତ ଭଦ୍ର ଲୋକ, ଭଲ ଲୋକ, ପଇସା
ସେମାନଙ୍କର କାମ ବି ସେୟା।
ତ ପଇସା ପତ୍ର ତ ଆମେ ଦେଇ ଦେଇଛୁ। ତ ଆମେ ପାଟନା ଯେଉଁଠି ଆସି ପହଞ୍ଚିବ, ତାଙ୍କ ନମ୍ବର ଆମ ପାଖରେ ନାହିଁ, ପ୍ରୋଭାଇଡ଼ ହେଇନି। ସୋ ଆମେ ବି କାହିଁ ଭାବିବୁ କି ଆମ ଜିନିଷ ଠିକ୍ରେ ପହଞ୍ଚିବନି କି କିଛି ବି ଅସୁବିଧା ହେବ। ତ ଇଏ ବାରମ୍ବାର ଫୋନ୍ କଲେ ସେ, ତାପରେ ତିନି ଚାରି ଥର ପରେ ଧର କଲ୍ ରିସିଭ୍ କରୁଛନ୍ତି ସିଏ ଭୁବନେଶ୍ୱର ବାଲା। ତାପରେ କହୁଛନ୍ତି କି ହଁ ହଁ, ଆପଣଙ୍କ ଜିନିଷ ପହଞ୍ଚିଯିବ, ଆଉ ଆଜି ଯାଇପାରିବନି, କାଲି ଯିବ।
କାଲି ନୁହଁ, ସେ ଗୋଟେ ଦିନରେ ହିଁ ମାନେ ତିନିଟା ଟାଇମିଂ ଦେଇଦେବେ। ଧର ସକାଳେ ମୁଁ ଫୋନ୍ କଲି, ହଁ ଏବେ 9ଟା 10ଟା ବେଳକୁ ଯାଉଛି। 9ଟା 10ଟା ବେଳକୁ ମୁଁ ଆଉ ଅଧଘଣ୍ଟା ଛାଡ଼ି ଫୋନ୍ କଲା ବେଳକୁ କହିବେ ନାଇଁ, ଦ୍ୱିପହର ସୁଦ୍ଧା ପହଞ୍ଚିଯିବ। ଦ୍ୱିପହର ସନ୍ଧ୍ୟା, ସନ୍ଧ୍ୟାବେଳେ ଟ୍ରାଫିକ୍ ଜାମ୍, ଟିକେ ରାତିରେ ଯିବ। ଏମିତି ହେଇକି ସେ ଦିନଟା ଯାକ ସାରି ଦିଅନ୍ତି। ଆଉ ଦିନଟା ଯାକ କେମିତି ବିତୁଥିବ ଆପଣ ଜାଣିପାରୁଥିବେ।
ତ ଫାଇନ୍, ତାପରେ ପୁଣି ଦେଢ଼ ଦିନ ପରେ ଗୋଟେ ଦିନ ସକାଳେ ସେ କହିଲେ କି ହଁ, ଆଜି ଆପଣଙ୍କ ଜିନିଷ ପୁରା 10ଟା ବେଳେ ଯାଇକି ପହଞ୍ଚିବ, ଆପଣ ଯେଉଁ ଆଡ୍ରେସ୍ ଦେଇଛନ୍ତି 10ଟା ବେଳେ ଆପଣଙ୍କ ପାଖରେ ଯାଇ ଜିନିଷ ପହଞ୍ଚିବ। ତ ଆମେ ଅପେକ୍ଷା କଲୁ 10ଟା ବେଳେ ଜିନିଷ ପହଞ୍ଚିବ। ତ ସେ ଏଇ ଯେଉଁ ସମୟଟା ଆମେ ଇଏ ଯେଉଁ ପୁରୁଣା ରୁମ୍ରେ ରହୁଥିଲେ, ଯେଉଁଠି ଫାଷ୍ଟ ରହୁଥିଲେ ଆସିକି, ତ ଆମେ ତାଙ୍କରି ରୁମ୍ରେ ହିଁ ରହୁଥିଲୁ। ଆମ ପାଖରେ କିଛି ବି ଜିନିଷପତ୍ର ନଥିଲା। ମାନେ 2 ଦିନ 3 ଦିନ ଚଳିବା ପାଇଁ ଯାହା ଡ୍ରେସ୍ ଇଏ ସିଏ ଆଉ ବ୍ରସ୍ ଫ୍ରସ୍ ଏତିକି ଜିନିଷ ଆମ ପାଖରେ ଥିଲା। ତାଙ୍କ ରୁମ୍ରେ ଯେହେତୁ ଆମେ ରହୁଥିଲୁ, ଖାଇବା ପିଇବା ସେଇଠି ହିଁ ଯାହା କିଛି କିଛି ହେଉଥିଲା। ତ ଆଜି କହିଲେ କି ଆମ ଜିନିଷ ଆସି ପହଞ୍ଚିବ, ଆମେ ପୁରା ରିଲାକ୍ସ ହେଇଗଲୁ କି ଯାହା ହଉ ଆସି ଆଜି ପହଞ୍ଚିବ। ତାପରେ ଯାଇକି ଯେତେବେଳେ ଫୋନ୍ ଆସିଲା କି ଆମେ ଆପଣଙ୍କ ଗଳି, ସମସ୍ତେ ତ ମେନ୍ ରୋଡ଼ରେ ରହୁନାହାନ୍ତି ନା, ଆମର ଟିକେ ଏଇଟା ମେନ୍ ହାଇୱେରୁ ଟିକେ ଗଳି ରାସ୍ତା ଅଛି। ତ କହିଲେ କି ଆମେ ଗଳି ବାହାରେ ଠିଆ ହେଇଛୁ ଆଉ ଆପଣ ଆସନ୍ତୁ। ତ ଇଏ ଗଲେ ଦେଖିବା ପାଇଁ। କ'ଣ ଦେଖିଲେ ତମେ ସେଠି ଯାଇ ଗଲା ବେଳକୁ?
ମାନେ ଗଳି ମାନେ ଏମିତି ନ୍ୟାରୋ ଗଳି ନୁହଁ, ମାନେ ପୁରା ଚଉଡ଼ା ଅଛି, କିନ୍ତୁ ଉପରେ ୱେୟାର ଅଛି ବହୁତ ସାରା। ତ ସେଥିପାଇଁ ସେମାନେ ମନା କଲେ କି ଆମେ ଯାଇପାରିବୁନି। ତ ମୁଁ କହିଲି ଆମର ତ ସେଠୁ ଆସିଥିଲା, ମୁଁ ମୁଣ୍ଡରେ ଅଛି କି 14 ଫିଟର କଣ୍ଟେନର ଆସିଥିଲା। ତ ମୁଁ ଭାବିଲି 14 ଫିଟର କଣ୍ଟେନର ତ ଆମର ସେ ଭୁବନେଶ୍ୱର ଠେଇ ସେମିତି ଗଳି ଥିଲା ତ ପଶି ଆସିଥିଲା, ତ ଏପଟକୁ କାହିଁ ଆସିପାରିବନି? ତ ମୁଁ ଯାଇ ଦେଖିଲା ବେଳକୁ 14 ଫିଟ ଜାଗାରେ 25 ଫୁଟର କଣ୍ଟେନରଟା ଥୁଆ ହେଇଛି।
ଗୋଟେ 25 ଫୁଟର ହାଇୱା ଗାଡ଼ି, ଏନ୍ଏଚ୍ ରେ ଚାଲେ ଯୋଉ ସବୁ ଗାଡ଼ି ଗୁଡ଼ା, ସେମିତିଆ ଗାଡ଼ି ଗୋଟେ ରାସ୍ତା ଉପରେ ଛିଡ଼ା ହେଇଛି।
ସେଇଟା କେମିତି ଆସିବ ଗଳି ଭିତରେ?
ତ ଫାଷ୍ଟ ତ ଇଏ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ।
ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଏଇଟା ତ ମୋ ଗାଡ଼ି ନୁହଁ, ମାନେ ମୁଁ ସାମାନ
କହିଲି, ଏଇଟା ତ ଆମ କଣ୍ଟେନର ହିଁ ନୁହେଁ। ଆମ କଣ୍ଟେନର ତ ସିଙ୍ଗଲ କଣ୍ଟେନର ହେଇଥିଲା। ଆଉ ଆମେ ପଚାରିଥିଲୁ କି ଏଇ ଗାଡ଼ିରେ ଜିନିଷ ଯିବ ନା ଅଲଗା ଗାଡ଼ି ଯିବ। ତ ସିଏ ଆମକୁ ପୁରା ସିଓରିଟି ଦେଇଥିଲେ କି ଆପଣଙ୍କର ଏଇ ଗାଡ଼ିରେ ଜିନିଷ ଯିବ, ଆମେ କେବଳ ସିଲ୍ କରିବୁ, ଆକୁ ସିଲ୍ କରିବା ହିଁ ବାକି ଅଛି। ତାହେଲେ ଆମର ପୁଣି ଜିନିଷ ବଡ଼ କଣ୍ଟେନରକୁ ଗଲା କେମିତି?
ତ ବଡ଼ କଣ୍ଟେନର ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି ଏଥିପାଇଁ କି ମୋର 14 ଫିଟର ଯେତେବେଳେ 25 ଫୁଟ ହେଲାଣି, ତ 14 ଫିଟର ଡବଲ ହେଲାଣି ପାଖାପାଖି, ତ ଆଉ କାହାର ସାମାନ ବି ସେଥିରେ ଆସିଥିବ, ତ ସେୟାରିଂ ହିଁ ହେଇଗଲା ନା।
ତ ଆମକୁ ସେଇଠି ହିଁ ଡାଉଟ୍ ଆମର ହେଇଗଲା କି ଆମ ଜିନିଷ ଇଣ୍ଡିଭିଜୁଆଲ ଆସିନି, ଆମ ଜିନିଷ ସେୟାରିଂରେ ଆସିଛି, ନହେଲେ ବଡ଼ ଗାଡ଼ି କ'ଣ ପାଇଁ ଆସିବ? ତ
ତ ସେଇଠୁ ଚିନ୍ତା ପଶିଗଲା କି ମୋ ସାମାନ କେମିତି ଆସିକି ମୋ ଘରେ ପହଞ୍ଚି ଯାଉ ଆସିକି, ସେ ସେୟାରିଂରେ ଆସୁ କି ଇଣ୍ଡିଭିଜୁଆଲ ଆସୁ।
ହଁ, ତାପରେ ତ ଇଏ ଯାଇ ଯେତେବେଳେ ଦେଖିଲେ କି ସେ ଯୋଉ ବଡ଼ ଗାଡ଼ିଟା, ବଡ଼ କଣ୍ଟେନରଟା ଆମର ଯୋଉଠି ଆମ ଫ୍ଲାଟ୍ ଅଛି ସେଇ ରୋଡ ଭିତରକୁ ଆସିପାରିବନି, ତ ଅବଭିୟସଲି ଆମେ ପୁରା ଟେନସନ୍ ହେଇଗଲୁ କି ଏବେ ଜିନିଷ କେମିତି ଆସିବ। ଆଉ ସେମାନଙ୍କର ଏକା ଜିଦି, ପାଟନାର ଯୋଉ ସିଫ୍ଟିଂ ବାଲାଙ୍କର ଇଏ ଜିଦି କି ଆମେ ଯେହେତୁ ଗାଡ଼ି ନେଇକି ପଳେଇ ଆସିଛୁ ଆପଣଙ୍କ ଘର ପାଖାପାଖି ଯାଏଁ, ଆପରେ କେମିତି ଆପଣଙ୍କ ଘରକୁ ଜିନିଷ ପହଞ୍ଚିବ ସେଇଟା ଆପଣ ବୁଝିବେ।
ଆପଣ ବୁଝିବେ।
ତ ସେଇଠି ସ୍ୱାଭାବିକ କଥା କି ଆମେ ଏକରେ ଦେଢ଼ ଦିନ ହେଲାଣି ଅପେକ୍ଷା କରୁଛୁ, ଆମ ଜିନିଷ କାହିଁକି ଆସି ପହଞ୍ଚୁନି। ଆଉ ଯଦି ବି ପହଞ୍ଚୁଛି, ପୁରା 200 ମିଟର ଦୂରରେ ଗୋଟେ ଗାଡ଼ିରେ ଆମ ଜିନିଷ ଅଛି, କିନ୍ତୁ ତାପରେ ସେମାନେ କହୁଛନ୍ତି କି ଆମେ ଜାଣିନୁ କି ଆପଣଙ୍କ ଜିନିଷ କେମିତି ଯିବ, ଆପଣ କେମିତି ନେବା କଥା, ଆପଣଙ୍କ ଜିନିଷ ଘର ଭିତରକୁ ନିଅନ୍ତୁ। ଇଏ କ'ଣ ଛୋଟ ଜିନିଷ ହେଇଛି, ଗୋଟିଏ ଦୁଇଟା ବ୍ୟାଗ୍ ହେଇଛି, ଆମେ ଟେକି ନେଇ ଆସିବୁ। ଗୋଟେ ଘରର ସବୁ ଜିନିଷ, ଖଟ, ଫ୍ରିଜ୍, ଗଡରେଜ, କ'ଣ କ'ଣ, ଗାଡ଼ି ଆମର ଦୁଇଟା, ସବୁ ତା ଭିତରେ ପଶିଛି। ଆମେ ତାକୁ ଫ୍ଲାଟ୍ ଯାଏ ଆଣିବୁ କେମିତି? ଆମକୁ ତ ଗାଡ଼ି ଦରକାର ନା ତା ପାଇଁ। ତ ଇଏ ଭୁବନେଶ୍ୱରକୁ ମେନ୍ ଅଫିସକୁ ଯେତେବେଳେ ଫୋନ୍ କରୁଛନ୍ତି, ସେ ଏକରେ ତ ଫୋନ୍ ସେମାନେ ଟୋଟାଲି ଟାଇମ୍ରେ ଉଠେଇଲେନି। ତ ପୁରା ତିନି ଚାରି ଥର, ପାଞ୍ଚ ଥର କଲ୍ କରିକି ଇଏ ଯେତେ ଫୋନ୍ କରୁଛନ୍ତି, ତ ସିଏ ତାପରେ ସେ ଭୁବନେଶ୍ୱରର ଯିଏ, ସିଏ ଆମକୁ କ'ଣ କହୁଛନ୍ତି କି ଆପଣଙ୍କର ଏତେ ବାଟ ଜିନିଷ ପଳେଇଲା, ସେଇଠି 200-300 ମିଟର ଆପଣ ନିଜେ ଗାଡ଼ି ଚୁଜ୍ କରିପାରିବେନି? ତାଙ୍କର ଯିଏ ମାନେ ଯିଏ ହେଡ଼୍ ଯିଏ କଥା ହେଉଛନ୍ତି ଆମ ସହିତ, ଗୋଟେ ସିନିୟର ଇଏ ଯିଏ କଥା ହେଉଛନ୍ତି, ସିଏ ଆମକୁ କହୁଛନ୍ତି କି ଆପଣଙ୍କର ଏତେ ବାଟ ଜିନିଷ ପଳେଇଲା, ଆଉ ସେଇଠୁ 200-300 ମିଟର ଯିବ, ସେଇଟା କ'ଣ ଆପଣ ନିଜେ 1000-2000 ଟଙ୍କା ଖର୍ଚ୍ଚ କରିକି କରିପାରିବେନି?
ମ୍ୟାନେଜର। ମାନେ ସେ ଇନଡାଇରେକ୍ଟଲି ଆଉ କିଛିଟା ପଇସା ମାଗୁଛନ୍ତି।
ସେମାନେ ଆମକୁ ଆଉ କିଛିଟା ପଇସା ଚାହୁଁଥିଲେ ଆମଠୁ କି ଆମେ ଆପଣ ଏଇখাନେ ଦେଖନ୍ତୁ।
ଏକରେ ସେୟାରିଂରେ ଗାଡ଼ି ଆଣିଛନ୍ତି, ଦୁଇରେ ଗାଡ଼ି ପଶି ପାରିବନି, ତିନିରେ ଆମର ସେଠୁ ଆମେ ସାମାନ ଆଣିବାକୁ କହୁଛନ୍ତି, ତାପରେ ପୁଣି ଏକ୍ସଟ୍ରା ଚାର୍ଜ।
ଆମେ କ'ଣ ସେଥିପାଇଁ ପଇସା ଦେଇଥିଲୁ 46,000? ଆପଣ ଗୋଟେ ଭାବନ୍ତୁ, 46,000 ଟଙ୍କା କ'ଣ କମ୍ ଟଙ୍କା? 46,000 ଟଙ୍କା ଆମେ ପ୍ରାୟର ଫାଷ୍ଟରୁ ହିଁ ପଇସା ଦେଇଦେଇଛୁ। ତା ବାଦ ଆମେ ଶୁଣୁଛୁ କି ରାସ୍ତା ଉପରେ, ଗୋଟେ ମେନ୍ ରୋଡ ଉପରେ ଆମ ଗାଡ଼ିରେ ଜିନିଷ ଥୁଆ ହେଇଛି, ଆମେ ଆମ ଘର ଯାଇ କେମିତି ନେବୁ ସେଟା ଆମେ ବୁଝିବୁ। ତାହେଲେ ଆମେ ପ୍ୟାକର୍ସ ମୁଭର୍ସ କାହିଁକି ଚୁଜ୍ କରିଥିଲୁ? ତାହେଲେ ତ ଆମେ ନିଜେ ପର୍ସନାଲ କେଉଁ ଗୋଟେ ଟ୍ରକ୍ ବାଲାକୁ କହିଥାନ୍ତୁ ଆମ ଜିନିଷ ନେଇ ପହଞ୍ଚା ଆମ ପାଖରେ। ଆମେ ତାହେଲେ ପ୍ୟାକର୍ସ ମୁଭର୍ସ କ'ଣ ପାଇଁ ଚୁଜ୍ କରିଥିଲୁ? କାହିଁକି ନା ଆମେ ନିଜେ ଏତେ କାମ କରିପାରିବୁନି, ସେଥିପାଇଁ ହିଁ ଆମେ ଅଧିକ ପଇସା ଦେଇକି ଚୁଜ୍ କରିଥିଲୁ ଅଗ୍ରୱାଲ୍ସର ପ୍ୟାକର୍ସ ମୁଭର୍ସକୁ। ତ ସେମାନେ ସେଇଦିନ ଆପଣ ବିଶ୍ୱାସ କରିବେନି, ଆମେ ଇଏକୁ ମୁଁ ଆମେ ପୁରା ଟେନସନ୍ ହେଇଗଲୁଣି କି ଜିନିଷ ଆସିବ କେମିତି?
ଖା ନାହିଁ, ପିଅ ନାହିଁ, 3ଟା 4ଟା ବାଜିଗଲା ସେମିତି ମାନେ ଡିସ୍କସନରେ ଗାଡ଼ି ବି ଫେରିଗଲା।
ଆମେ ଖାଇନୁ ପିଇନୁ କିଛି କରିନୁ। ଆଉ ସେ ଯୋଉ ଟ୍ରକଟା, ସେ ଯୋଉ କଣ୍ଟେନରଟା, ସେଇଟା ସେମିତି ରାସ୍ତା ଉପରେ 2 ଘଣ୍ଟା ଖଣ୍ଡେ ରହିଲା। ତାପରେ ତାଙ୍କ ଗୋଡାଉନକୁ ସେମାନେ ନେଇଗଲେ। ଇଏ ଫୋନ୍ କରୁଥାନ୍ତି ବାରମ୍ବାର କି କ'ଣ ଏବେ ଆମ ଜିନିଷ ଆଜି ଆସିବ, ଛୋଟ ଗାଡ଼ିରେ ପଶିକି ଆସିବ କି ଆସିବନି, ପୁଣି କୋଉ ଦିନ ଆସିବ, ତ ଆମକୁ ଜଣାଅ ଆଟଲିଷ୍ଟ। ଆମେ ଯେହେତୁ ଆପଣଙ୍କର କଷ୍ଟମର, ଆମେ ପଇସା ଦେଇଦେଇଛୁ, ଆମ ଜିନିଷ ବାସ୍ ପହଞ୍ଚିବାର ଅଛି, ତାହେଲେ ଆପଣ ଜଣେଇବେ ନା ଆମକୁ ଡିଟେଲ୍ସ। ତ ସେମାନେ କଲ୍ ରିସିଭ୍ କରୁନଥାନ୍ତି। ତ ସେଇ ଦିନଠୁ ଆମ ମନରେ ଡର ଧୀରେ ଧୀରେ ପଶିବା ଆରମ୍ଭ କଲା। ଆଉ ମୁଁ ତ ପୁରା ଡରି ହିଁ ଯାଇଥିଲି କି ମୋତେ ଲାଗିଲା କି ସେୟାରିଂରେ ଯେହେତୁ ଆଣିଥିବେ, ମେ ବି ଆମ ଜିନିଷ କିଛିଟା ମିସପ୍ଲେସ୍ ହେଇଯାଇଛି, ନହେଲେ ଆମ ଜିନିଷ କିଛିଟା ଭାଙ୍ଗି ଯାଇଛି, ନହେଲେ ସେ ଆମ ଜିନିଷ ଆଣିକି ପହଞ୍ଚଉନାହାନ୍ତି, ଦଉନାହାନ୍ତି କ'ଣ ପାଇଁ ଘରଟେ ଆସିକି?
ପୁରା ଫ୍ରଡ୍ ଭଳିଆ ଲାଗିଲା ଆଉ। ଭାଙ୍ଗି ଯାଇଥିବ।
ଯେହେତୁ ପାଟନାରେ ଆସି, ଭୁବନେଶ୍ୱରରୁ ଆସି ପାଟନାରେ ପହଞ୍ଚି ସାରିଲେଣି, ତ ପାଟନାରେ ଆମ ଘର ଆସି ପହଞ୍ଚୁ ଦଉନାହାନ୍ତି କ'ଣ ପାଇଁ?
ତାପରେ ସେମାନେ ସଠିକ ଆନ୍ସର ଦେଇପାରୁନଥିଲେ, କ'ଣ କ'ଣ ପାଇଁ ଲେଟ୍ ହଉଛି କିଛି ବି ମାନେ ସେ କହୁନଥିଲେ, ଆଭଏଡ୍ କରୁଥିଲେ, କଲ୍ କାଟି ଦଉଥିଲେ, ମାନେ ବିହେଭିୟର ବି ଅଲଗା ପ୍ରକାର ଥିଲା। ତ ସେଥିପାଇଁ ଆମେ ଡରି ଯାଇଥିଲୁ ପୁରା, ଖା ନାହିଁ, ପିଅ ନାହିଁ, ଶୁଅ ନାହିଁ, ପୁରା ନିଦ ହିଁ ହଜି ଯାଇଥିଲା।
ତ ସେଇଦିନ ସେମିତି ରାତି ହେଇଗଲା।
ତ ସେଇଦିନଠୁ କଣ୍ଟିନ୍ୟୁଅସଲି 3 ଦିନ କାଳ ପୁରା ସେମିତି ହିଁ ଖେଳି ଚାଲିଲେ, ସକାଳ, ସନ୍ଧ୍ୟା, ରାତି ପୁରା ଚାହେଁ। ଏମିତି ରାତିରେ ସେମାନେ ଆସେନି, ମୁଁ ଜାଣିଛି ରାତିରେ କେବେ ବି ସିଫ୍ଟିଂ କାର କାମ ହୁଏନି। ତ ସେମାନେ ରାତିରେ ବି ମୋତେ କହିଥିଲେ କି ରାତିରେ ଯାଇ ପହଞ୍ଚିବ ସେମାନେ। ସେଥିରେ ବି ମୁଁ ମାନେ ବିଶ୍ୱାସ କରି ତାଙ୍କୁ ମୁଁ ବସିଥିଲି କି ରାତିରେ ସେମାନେ ପଳେଇ ଆସିବେ ବୋଲି। ତଥାପି ସେମାନେ ଶୁଣିଲେ ହିଁ ନାହିଁ।
ନାଇଁ, ତ ମୁଁ କହୁଛି ସି ମାନେ କେମିତି କଲେ ଶୁଣନ୍ତୁ। ଧର ସେଦିନ ଗଲା, ସେଦିନ ସରିଗଲା। ତା ପରଦିନ ସକାଳକୁ ଇଏ ଫୋନ୍ କଲେ କି ଆଜି ଆମ ଜିନିଷ ଆସିବ ନା ନାହିଁ? କାଲି ସିନା ବଡ଼ ଗାଡ଼ିରେ ଆଣିଥିଲ, ଆସିପାରିଲାନି, ଆଜି ଛୋଟ ଗାଡ଼ିରେ ପଠାଅ, ତ ଛୋଟ ଗାଡ଼ିରେ ଜିନିଷ ଯିବ। ତ ସେମାନେ ସାଙ୍ଗେ ସାଙ୍ଗେ କହିଲେ, ଆପଣଙ୍କ ଯଦି ଗାଡ଼ି ଯେ ବଡ଼ ଗାଡ଼ିରୁ ଜିନିଷ ଯଦି ପୁଣି ଛୋଟ ଗାଡ଼ିରେ ଯିବ, ତାହେଲେ ଆପଣଙ୍କୁ ଏକ୍ସଟ୍ରା 2000 2500 ପୁଣି ପେମେଣ୍ଟ କରିବାକୁ ପଡ଼ିବ ଗାଡ଼ି ବାବଦକୁ, କେବଳ ବଡ଼ ଗାଡ଼ିରେ ଛୋଟ ଗାଡ଼ି ପୁଣି ଆମକୁ ଜିନିଷ ଆସିବ ବୋଲି। ତାକୁ ଆମେ ପେ କରିବୁ 2500 ଟଙ୍କା ଏକ୍ସଟ୍ରା। ଯେହେତୁ ସେତେବେଳକୁ ଅଲରେଡ଼ି 2 ଦିନ 2.5 ଦିନ ହେଇଗଲାଣି, ଆମ ଲେଟ୍ ହେଲାଣି ଆମ ଜିନିଷ, ଆଉ ଆଙ୍କର ତା ପରଦିନଠୁ ଅଫିସ୍ ଅଛି।
ଏତେ ଟଙ୍କା ଦିଆହେଇଛି, ସେଟା ତ ରାଜି ହେବାକୁ ପଡ଼ିବ, ଆମ ସାମାନ ପଳେଇ ଆସୁ।
ତ ଆମେ ବାଧ୍ୟ, ଆମ ଜିନିଷ ତାଙ୍କ ପାଖରେ, ତ ଆମେ ବାଧ୍ୟ ପଇସା ଦେବା ପାଇଁ। ଆଉ ଭୁବନେଶ୍ୱର ବାଲାକୁ ଆମେ ଫୋନ୍ କରୁଛୁ, ସେମାନେ ଆମ ଫୋନ୍ ଉଠାଉନାହାନ୍ତି। ସିଏ ତ ନିଜେ କହୁଛନ୍ତି କି ହଁ, ଏକ୍ସଟ୍ରା ପଇସା ଦିଅ ବୋଲିକି। ଆଉ ତ ଇଏ ସେଠୁ ରାଜି ହେଲେ କି ହଉ ଠିକ୍ ଅଛି, ଆମେ 2000 2500 ଯାହା ଆପଣଙ୍କର ଏକ୍ସଟ୍ରା ଆମେ ଦେଇଦେବୁ, ଆପଣ ଆଣି ଆମ ଘରେ ଜିନିଷ ପହଞ୍ଚାନ୍ତୁ। ନା ହଉ ସାର୍, ଠିକ୍ ଅଛି, ତାହେଲେ ଆଉ 2 ଘଣ୍ଟା ଭିତରେ ଗାଡ଼ି ଯିବ। 2 ଘଣ୍ଟା ଗଲା, 2.5 ଘଣ୍ଟା ଗଲା, ପୁଣି ଫୋନ୍ କଲେ କି କାହିଁ ଜିନିଷ ତ ଏଯାଏଁ ଆସିନି? ନା ସାର୍, ଏବେ ଖରାବେଳେ ଜିନିଷ ଯାଇପାରିବନି, ଆପଣଙ୍କର ସନ୍ଧ୍ୟାବେଳ ଭିତରେ ଜିନିଷ ପହଞ୍ଚିବ, ଆମ ପିଲା ୱାର୍କର ନାହାନ୍ତି, ସନ୍ଧ୍ୟାବେଳେ ଆପଣଙ୍କର ଜିନିଷ, ଆଜି ସନ୍ଧ୍ୟାବେଳେ ଆପଣଙ୍କ ଜିନିଷ ପହଞ୍ଚିଯିବ। ସନ୍ଧ୍ୟା ହେଲା, ସେମିତି ଆମେ ଅପେକ୍ଷା କରିକି ବସୁଛୁ। ସେଠୁ ଇଏ ପୁଣି ସନ୍ଧ୍ୟାବେଳେ ଫୋନ୍ କରିବେ କି କାହିଁ ଆସିନି ଯେ? ନା ସାର୍, ରାତି 10ଟାରେ ଟ୍ରାଫିକ୍ ପୁରା ଖାଲି ହେଇଯିବ, ଗାଡ଼ି ଆପଣଙ୍କର ଯିବାକୁ ସୁବିଧା ହେଇଯିବ, ମୁଁ ରାତି 10ଟାରେ ଆପଣଙ୍କ ଜିନିଷ ପଠାଉଛି। ପୁରା ପର୍ଟିକୁଲାରଲି ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ମୁଁ ଏଥିପାଇଁ କହୁଛି କି ଆପଣ ସଚେତନ ହୁଅନ୍ତୁ କି ପ୍ୟାକର୍ସ ଆଣ୍ଡ ମୁଭର୍ସ ମାନେ କେମିତି ଖେଳନ୍ତି ଲୋକମାନଙ୍କ ସହିତ। ଦେଖନ୍ତୁ, ଆମେ କ'ଣ ଭୁଲ କରୁଛୁ।
ଆମେ ବି ସେମିତିଆ ଭିଡ଼ିଓ ଦେଖିଛୁ, କମେଣ୍ଟ ବି ପଢିଛୁ, ରିଭ୍ୟୁ ବି ପଢିଛୁ, କିନ୍ତୁ ତା ବାଦ ବି ଭଲ ରିଭ୍ୟୁ ଆସିଥାଏ, ତ ତାକୁ ବିଶ୍ୱାସ କରି ଆମେ ଏଟାକୁ ଚୁଜ୍ କରିଥିଲୁ।
ଏସବୁ ବିଶ୍ୱାସର ଖେଳ, ଆଉ କିଛି ନାହିଁ। ଆମେ ଯେହେତୁ ଗୋଟେ ଭଲ ଭଲ ରେଟିଂ ବାଲା ମୁଭର୍ସକୁ ଚୁଜ୍ କରିଛୁ ଆଉ ଏତେ ପଇସା ଦେଇଛୁ ଆମେ, କୋଉ ଏଇଟା 5-10 ହଜାର ଟଙ୍କାର କଥା ନୁହେଁ ଭାଇ, 46,000 ଟଙ୍କା, 50,000 ଟଙ୍କା ପାଖାପାଖି ହେଲାଣି। ଆମେ ସେତିକି ଟଙ୍କା ଦେଇଛୁ ଆଉ ବହୁତ ବିଶ୍ୱାସର ସହିତ ବି କରିଥିଲୁ। ତ ମାନେ ସେଇ ଯୋଉ 3-4 ଦିନ, ଆପଣ ବିଶ୍ୱାସ କରିବେନି, ସେଟା 3-4 ଯୁଗ ଭଳିଆ ଆମକୁ ପୁରା ଲାଗିଛି।
ପୁରା ମେଣ୍ଟାଲି ଟର୍ଚର ଜଣକୁ।
କାହିଁକି ନା ଆମ କେବଳ 2-3 ଦିନର କପଡ଼ା, 2-3 ଦିନର କପଡ଼ା ଆଉ କିଛିଟା ସୁନା ଜିନିଷ ଛଡ଼ା ଆମର କିଛି ଜିନିଷ ଆମ ପାଖରେ ନଥିଲା। ଆମେ ଗୋଟେ ପର ରାଜ୍ୟରେ, ଓଡ଼ିଶାରେ ଆମେ ନଥିଲୁ, ଆମର କେଉଁ ରିଲେଟିଭ୍ ଆମ ପାଖରେ ନାହାନ୍ତି।
ଆମେ ଗୋଟେ ବାହାର ଜାଗାରେ ଏମିତି ପଡ଼ିକି ରହିଛୁ। ଆମେ ଜାଣିଛୁ କି ଆମ ଜିନିଷ ଏଇଠି ପାଖରେ 5-6 କିଲୋମିଟର ଦୂରରେ ଅଛି, କିନ୍ତୁ ଆମ ଘରେ ଯାଏଁ ଆସି ପହଞ୍ଚି ପାରୁନି।
ବହୁତ ଡିଫିକଲ୍ଟ।
ତ ଏମିତି ମୁଁ ତ ପୁରା ମୂକ ହେଇଯାଇଥିଲି।
ମାନେ କଥା ବି ପାଟିରୁ ବାହାରୁ ନଥିଲା, ପୁରା ବନ୍ଦ ହେଇଯାଇଥିଲା।
ଆପଣ ଦେଖିଥିବେ, ବିହାରରେ ପହଞ୍ଚି ସାରିଲା ପରେ ୟାଙ୍କ ପୁରୁଣା ଘରେ ଆମର କିଛି ବି ଭିଡ଼ିଓ ନାହିଁ, କାରଣ ସେତିକିବେଳେ ଆମେ ଭିଡ଼ିଓ କରିବା ଇଏରେ ମୁଁ ନଥିଲି ଟୋଟାଲି। ମୁଁ ପୁରା ମୂକ ଅବସ୍ଥା ହେଇଥିଲି। ରାତିରେ ନିଦ ହଉନଥିଲା ଆମକୁ।
କେମିତି ଜିନିଷ ଆସି ପହଞ୍ଚିବ।
କେମିତି ଆସି ମୋ ଜିନିଷ ଘରେ ପହଞ୍ଚୁ। ମତେ ତ ପୁରା ଡାଉଟ୍ ହିଁ ହଉଥିଲା କି ମୋ ଜିନିଷ ଭାଙ୍ଗି ଯାଇଥିବ, କିଛି ଭାଙ୍ଗି ଯାଇଛି, ନହେଲେ କିଛି ଚୋରି ହେଇଯାଇଛି, ନହେଲେ କିଛି ମିସପ୍ଲେସ୍ ହେଇଯାଇଛି। ମୋତେ ଏଇଟା ହିଁ ଡର ଥିଲା। ତ ପୁରା
ମାନେ ଏମିତି ବି ଟାଇମ୍ ସେମାନେ ଦେଇଦେଲେ କି ପୁରା ଇଗ୍ନୋର ଏମିତି କଲେ କି ପୁଣି ହାଇଦ୍ରାବାଦ ତାର ମେନ୍ ବ୍ରାଞ୍ଚ ପୁରା ହାଇଦ୍ରାବାଦ।
ହଁ, ଆମେ କଷ୍ଟମର କେୟାରକୁ ବି ଫୋନ କରୁଛୁ। ଖାଲି ଆମେ ସେମିତି ଚୁପ୍ ହେଇ ବସିନୁ, ଯେହେତୁ ଏତେ ବଡ଼ ପ୍ରୋବ୍ଲେମ।
ସେମାନେ ବି ଲାଗିଲେ, କିନ୍ତୁ ନୋ ରେଜଲ୍ଟ।
କଷ୍ଟମର କେୟାରକୁ ଫୋନ କଲା ବେଳକୁ ବି ସେମାନେ କହୁଛନ୍ତି, ହଁ, ଆମେ ଆପଣଙ୍କ ଇସ୍ୟୁ ସଲ୍ଭ କରିଦେବୁ, କିନ୍ତୁ କିଛି ମିଳୁନି ସଲ୍ଭ।
ସେମାନେ ବି ଏଠାକାର ଯିଏ
ସବୁଠୁ ମେନ୍ ଏଠି ମୁଁ ଦୋଷ ଦେବି, ଦେଖନ୍ତୁ, ଦି ଜଣଙ୍କର ଦୋଷ ଅଛି। ଭୁବନେଶ୍ୱର ବାଲା ଯାହା ସହିତ କଥା ହେଇକି, ଯାହାକୁ ପଇସା ପଠେଇକି ଏତେ ସବୁ ପାଲା ହେଇଛି, ସେ ଯିଏ ବି ଥିଲେ, ସିଏ କିଛି ରେସ୍ପନ୍ସିବିଲିଟି ନେଲେନି। ସିଏ ପୁରା ଟୋଟାଲ ଆମ ହାତ ଛାଡ଼ିଦେଲେ। ସିଏ କହିଲେ କି ଭୁବନେଶ୍ୱରରୁ ଜିନିଷ ପଳେଇଛି ମାନେ ଆମର କିଛି ଯାଏ ଆସେ ନାହିଁ, ପାଟନାକୁ ଜିନିଷ ଯାଇଛି, ପାଟନା ବାଲା ସହିତ ଆପଣ କଥା ହୁଅନ୍ତୁ।
ସିଏ କହିଲେ କି ପାଟନାରେ ତମର ପହଞ୍ଚି ଯାଇଛି ମାନେ ପାଟନା ବାଲା ବୁଝିବେ।
ଆଉ ପାଟନା ବାଲା ଯାହାକୁ ଆମେ ଫୋନ କରୁଛୁ, ସିଏ ଫାଷ୍ଟ ତ ଆମ ଫୋନ ହିଁ ଉଠାଉନାହାନ୍ତି। କଥା କେମିତି ହବୁ ଆମେ? ଆମେ ତାଙ୍କୁ ଦେଖିଛୁ ନା ଜାଣିଛୁ ନା କ'ଣ କରୁଛୁ? ସେ ଆମ
ମାନେ ବହୁତ ପ୍ରକାର ଖେଳିଲେ।
ତ ଏମିତି ହେଇ ହେଇ ପୁରା 4 ଦିନ ପରେ ଗୋଟେ ଦିନ କେମିତି କ'ଣ ଭଗବାନଙ୍କ ଦୟାରୁ, ମୁଁ ଏତେ ଟେନସନ ହେଇଥିଲି, ପୁରା 4 ଦିନ ପରେ ଠାକୁରଙ୍କୁ ଡାକି ଡାକି ମୁଁ ତ ଭାବିଥିଲି ଯଦି ସେଦିନ ନ ଆସିବ ଜିନିଷ, ତାହେଲେ ଆମେ ପୋଲିସ କମ୍ପ୍ଲେନଟେ ଦେଇଦେବୁ, କାହିଁକିନା ବହୁତ ଡର ଥିଲା ଆମକୁ।
ମାନେ ଲାଷ୍ଟକୁ ପୋଲିସ ପାଇଁ ବି ଆଇଡିଆ ପଳେଇ ଆସିଥିଲା। ଏଫଆଇଆର ପାଇଁ ବି ଆମେ ରେଡି ଥିଲୁ ପୁରା।
ପ୍ରାୟ 7-8 ଲକ୍ଷର ଜିନିଷ କି ଅଧିକ ହବ, ଏଷ୍ଟିମେଟେଡ୍ ତ ସେତିକି ହିଁ ହେଇଥିଲା। ତ ଏତିକି ଟଙ୍କାର ଜିନିଷ ତାଙ୍କ ପାଖରେ ଅଛି, ତ ଏଇଟା ଛୋଟ ଜିନିଷ ନୁହେଁ। ମୋ ଘରର ସବୁ ଜିନିଷ ସେଠି ଥିଲା। ତ ଅବଭିୟସଲି ମୋତେ ଡର ଲାଗିବ। ଯଦି ସିଏ ମୂଳରୁ ଫାଷ୍ଟରୁ ହିଁ କହିଦେଇଥାନ୍ତେ କି ଆପଣଙ୍କ 8 ଦିନ ସମୟ ଲାଗିବ ପହଞ୍ଚିବା ପାଇଁ, ତାହେଲେ ଆମେ ଟେନସନ୍ ହେଇନଥାନ୍ତୁ। ସିଏ କହିଛନ୍ତି କି 3 ଦିନରେ ପହଞ୍ଚିବ। କଥାଟା ସେଠି, ପ୍ରୋବ୍ଲେମଟା ସେଠି। ଆମର 3 ଦିନରେ ପହଞ୍ଚିବା ଜାଗାରେ 8 ଦିନ ହେଇଗଲାଣି। ତାହେଲେ ଆମେ ଇଣ୍ଡିଭିଜୁଆଲ ପାଇଁ 50,000 ଟଙ୍କା କାହିଁ ଦେଇଥିଲୁ? ତାହେଲେ ତ ଆମେ 35,000 ଟଙ୍କାରେ ସେୟାରିଂ ହିଁ କରିଦେଇଥାନ୍ତୁ।
ପୁରା
ସେ ଦେଖନ୍ତୁ କେତେ ଚାଲାକ ସେମାନେ। ସେମାନେ ସେଇଆ ହିଁ କଲେ। ସେମାନେ ଜିନିଷ ସେୟାରିଂରେ ଆଣିଥିବେ, 3 ଦିନ ଜାଗାରେ 3 ଦିନ ଜାଗାରେ 8 ଦିନରେ ପହଞ୍ଚିଲେ, କିନ୍ତୁ ପଇସାକୁ ପଇସା ନେଲେ।
ଲାଭଟା ତାଙ୍କର ମାନେ ଡବଲ ଲାଭ ନା। ଆଣିଥିବେ କଣ, ଆଣିଛନ୍ତି।
ତ ଫାଇନାଲି 8 ଦିନ ପରେ ଆମ ଜିନିଷ ଆସିକି ଘରେ ପହଞ୍ଚିଲା।
ତାଙ୍କ ଟ୍ରିକ୍ ସେଇଟା ଆଉ। ପୁରା ଷ୍ଟ୍ରେଟ୍ 8 ଦିନ।
ଗୋଟେ ଭଲ ଜିନିଷ ଏତିକି ହେଇଛି କି ମୋ ଜିନିଷ କିଛି ଭାଙ୍ଗିନି। ସେଇଟା ଗୋଟେ ଜିନିଷ ମୁଁ ପୁରା ଇଏ।
ହଁ, ଯେମିତି ମାନେ ପ୍ୟାକିଂ ଲୋଡିଂଟା ଯେମିତି ଆମର ପୁରା ସନ୍ତୁଷ୍ଟି ଆମେ ହେଇଥିଲୁ, ସେମିତି ହିଁ ପୁରା ଅନଲୋଡିଂ ଆଉ ଅନପ୍ୟାକିଂ। ସେ ପୁଣି ଦିଥର ଆସିଲା, ବୋଲେରୋ ପିକଅପ୍ ଭ୍ୟାନରେ ଦିଥରରେ ସାମାନ ଆସିଲା ପୁରା।
ମାନେ ଆମର ଯାଇଥିଲା ଯେଉଁ କଣ୍ଟେନରରେ, ସିଏ ତ ଛାଡ଼ନ୍ତୁ, ଏ ଛୋଟ ଗାଡ଼ି ଯେଉଁ ବୋଲେରୋ ପିକଅପ୍ ଭ୍ୟାନ୍ ଯେଉଁ କହନ୍ତି, ସେମିତିଆ ଗାଡ଼ିରେ 2ଥର ଆମ ଜିନିଷ ଆସିଲା। ଆପଣ ବିଶ୍ୱାସ କରିବେନି, ଆପଣଙ୍କ ଛାତି ଫାଟିଯିବ, ମାନେ ମୋ ଜିନିଷ ଅଛି କି ନାହିଁ ଏହା ଭାବି ଭାବିକି ଖାଲି।
ତ ଜିନିଷ ସବୁ ଭଲ ଥିଲା, କିଛି ଅସୁବିଧା ସେଥିରେ ନଥିଲା।
ସେ ଆସିକି ଜିନିଷ ପହଞ୍ଚିଲା। ତ ସେମାନେ ଯେଉଁ ଅନପ୍ୟାକିଂ କଲେ, ସେ ଅନପ୍ୟାକିଂ କଲା ପରେ ବି ସିଏ ଯିଏ ଆଣିକି ଆପଣଙ୍କ ଘରେ ଜିନିଷ ପହଞ୍ଚେଇବେ, ସେମାନେ ହେଲେ ମାନେ ପୁଅର ୱାର୍କର, ସେମାନେ ମୂଲିଆ ଲୋକ। ତାଙ୍କ କାମ ହେଉଛି ସେ ଜିନିଷ ଆଣିକି ତମ ଘରେ ପହଞ୍ଚେଇବେ। ତ ସେମାନେ ସେମାନେ ପଇସା ଏକ୍ସଟ୍ରା ଚାର୍ଜ କରିବେ, ତାଙ୍କ କାମ ସେୟା।
ତ ସେମାନେ ବି ଡିମାଣ୍ଡ କଲେ କିଛି ପଇସା, ତ ତାଙ୍କୁ ବି ଆମେ ଆମ କଷି ଦୃଷ୍ଟିରେ ଦେଲୁ।
ଆଉ ଏତେ ଟେନସନ୍ ହେଲା ପରେ, ଏତେ ହେଲା ପରେ ବି ସେମାନେ ଯେହେତୁ ମୂଲିଆ ଲୋକ, ତାଙ୍କର ତ କିଛି ଭୁଲ ନାହିଁ, ତ ତାଙ୍କୁ ବି ଆମେ ଏକ୍ସଟ୍ରା ପଇସା ଦେଲୁ। ଆଉ ସେ ଯେଉଁ ଗାଡ଼ି 2ଥର ଭ୍ୟାନ୍ ଆସିଲା, ତା ପାଇଁ ବି ଏକ୍ସଟ୍ରା ପଇସା 2,500 ଟଙ୍କା କି କ'ଣ ସେମାନେ ନେଲେ। ତ ମାନେ ଓଭରଅଲି 10,000 ଖଣ୍ଡେ ଏକ୍ସଟ୍ରା ଟଙ୍କା ଆମର ଏଇ ପ୍ୟାକିଂ ଆଣ୍ଡ ମୁଭିଂ ଯୋଗୁଁ ଗଲା।
ତ ଏମିତି ଓଭରାଲି ପୁରା 10 15 ହଜାର ଭଳିଆ ଏକ୍ସଟ୍ରା।
ତ ଏଇ ଭିଡ଼ିଓ ଦ୍ୱାରା ମାନେ ଆମେ ଆପଣଙ୍କୁ ଏଇଟା ଜଣେଇବାକୁ ଚାହୁଁଛୁ କି ଯେଉଁଠିକି ବି ଆପଣ ସିଫ୍ଟ ହେବେ କି ଯୁଆଡ଼େ ବି ଯିବେ, ଫାଷ୍ଟ ତ ଯେଉଁ ପ୍ୟାକର ମୁଭରଙ୍କ ସହିତ ଆପଣ କଥା ହେଉଛନ୍ତି, ତାଙ୍କର ପୁରା ଡିଟେଲ୍ସ, ତାଙ୍କ କଣ୍ଟାକ୍ଟ ନମ୍ବର ଆଉ ଏକ୍ସଟ୍ରା କଣ୍ଟାକ୍ଟ ନମ୍ବର, ତାଙ୍କ ସିନିୟରଙ୍କ ନମ୍ବର ସବୁ ରଖିବେ। ଆଉ ତାଙ୍କ ସହିତ ପୁରା ଡିଟେଲ୍ସରେ କଥା ହେବେ। ସତ କୁହନ୍ତୁ, କେତେ ଦିନରେ ପହଞ୍ଚିବ? ଯଦି ଏଇ ଦିନ ନ ପହଞ୍ଚିବ, ଦେନ୍ ଆମେ କ'ଣ ଷ୍ଟେପ୍ସ ନେବୁ? ଆପଣ କିଛି ବିଶ୍ୱାସ କରିବା ଦରକାର ନାହିଁ ଆଜ୍ଞା। ସେମାନେ ଆପଣଙ୍କ ବିଶ୍ୱାସ ସହିତ ଖେଳିବେ, ଆମ ସହିତ ଖେଳିଛନ୍ତି ପୁରା।
ତାଙ୍କର ବହୁତ ଟ୍ରିକ୍ସ ଅଛି, ଚାଲାକ ସେ।
ଆମ ସହିତ ପୁରା ଖେଳି ଦେଇଛନ୍ତି। ଆପଣ ନିଜେ ଭାବୁନାହାନ୍ତି, 3 ଦିନରେ ଯିଏ ପହଞ୍ଚେଇବ କହିକି ପଇସା ନେଇଛି, ସେ 8 ଦିନ କେମିତି ଲଗେଇବ? ଆଉ ତାପରେ ହଁ, ମୁଁ ତ ଚାକିରି ଛାଡ଼ିକି ଆସିଛି, ମୋର କିଛି କାମ ନଥିଲା, ମୁଁ ଘରେ ବସିକି ଟେନସନ୍ ହେଉଥିଲି। ଇଏ ସେତେବେଳେ ଅଫିସ୍ ବି ଯାଉଥିଲେ। ଆପଣ ଭାବନ୍ତୁ, ଲାପଟପ୍ ଫାପଟପ୍ ଜିନିଷ ଯଦି ଆମେ ଆଣିନଥାନ୍ତୁ, କିଛିଟା ଜିନିଷ ଆମର ସେଠି ରହିଯାଇଥାନ୍ତା କି କିଛିଟା ଅଫିସିଆଲ ଜିନିଷ ଆମର ସେ ଭିତରେ ରହିଥାନ୍ତା କି କିଛି ଆମର ଅର୍ଜେଣ୍ଟ ଥାନ୍ତା, ଯଦି ଆମେ ଆଉ କିଛି ମେଡ଼ିକାଲ ଇସ୍ୟୁ ହେଇଥାନ୍ତା କି କ'ଣ, ଆମ ପାଖରେ କିଛି ଜିନିଷ ନାହିଁ ଆମର, ତ ଆମେ କ'ଣ କରିବୁ? ପୁରା ଆପଣଙ୍କୁ ଲାଗିବ ଆପଣ ରାସ୍ତାରେ ଭିକାରୀ ସେତେବେଳେ। ତ ଏମିତି ଥିଲା, ଏମିତି ଆମର ଏକ୍ସପିରିଏନ୍ସ ଥିଲା। ତ ମୁଁ କେବେ ବି ରେକମେଣ୍ଡ ତ କରିବି ହିଁ ନାହିଁ। କିନ୍ତୁ ଆପଣ ଯଦି କେବେ ଫର୍ଦର ସିଫ୍ଟିଂ ପାଇଁ କହୁଛନ୍ତି, ବହୁତ ଭାବିଚିନ୍ତି ଭଲ ଦେଖିକି, ରେଟିଂସ୍ ଦେଖି, ସବୁ ଡିସ୍କସନ୍ କରି, ପଇସା ପତ୍ର ତାପରେ ହିଁ ଚୁଜ୍ କରିବେ। ଏଇଟା ହେଲା ଆମର ଷ୍ଟୋରି। ଆଉ ମୁଁ ଆପଣଙ୍କୁ କିଛିଟା ଟିପ୍ସ ଦେବାକୁ ଚାହୁଁଛି କି କେମିତି କ'ଣ କରିକି ଫାଷ୍ଟ ଆପଣ ପ୍ୟାକିଂ ୱାକିଂ କରିବେ।
ଟିପ୍ସ।
ମୁଁ ତ ସେଇଭଳିଆ ହିଁ କରିଥିଲି, ମୋତେ ବହୁତ ହେଲ୍ପଫୁଲ୍ ହେଇଛି। ତ ଯେବେ ଆପଣ ଗୋଟେ ଜାଗାକୁ ସିଫ୍ଟ ହେବେ, ତ ନୂଆ ଘରକୁ ହିଁ ଯିବେ ନିଶ୍ଚିନ୍ତ। ନୂଆ ଘର ସେଇଟା ହେଇଥିବ, ଅଲଗା ଜାଗା ଯେହେତୁ, ତ ନୂଆ ଘରକୁ କେବେ ଅଳିଆ ନେଇକି ଯିବା କଥା ନୁହେଁ। ତ ଆପଣଙ୍କ ପୁରୁଣା ଘର ଯେତେବେଳେ ଆପଣ ପ୍ୟାକିଂ କରିବା ଆରମ୍ଭ କରିବେ, ତ ଆପଣ ଫାଷ୍ଟରୁ ହିଁ ଦେଖିବେ ଅଳିଆ ଗୁଡ଼ାକୁ ସାଇଡ଼୍ କରିଦେବେ, ଯେଉଁ ଜିନିଷ କେବେ ଆପଣଙ୍କର ୟୁଜ୍ ହେବନି। ଯେମିତି ସେମିତି ତ ବହୁତ ଜିନିଷ ମୋର ବାହାରିଛି ପୁରା। ଆମର ତ ଛଅ ସାତଟା ପେଟି କେବଳ ବାହାରିଛି ଅଳିଆ। ତ ମାନେ ହେଲା ପ୍ଲାଷ୍ଟିକ୍ ବଟଲ୍ସ ଏରିକା, କପଡ଼ା, ଯେଉଁ ଛୋଟ ହେଇଯାଉଥିବ ଲୁଗାପଟା, ଚିରା ଲୁଗାପଟା, ଏସବୁ ନେଇକି ନୂଆ ଘରକୁ ଯିବା କଥା ନୁହେଁ। ତ ତାକୁ ଆଣିବେନି। ସେସବୁ ଫାଷ୍ଟରୁ ହିଁ ଧୀରେ ଧୀରେ ଅଲଗା କର। ଛିଣ୍ଡା ଜୋତା, ଛିଣ୍ଡା ଚପଲ ନିଶ୍ଚିତ ସମସ୍ତଙ୍କ ଘରୁ କେଉଁ କାନ୍ଥ ଉପରେ ସବୁ ଗେଞ୍ଜା ହେଇଥିବ, କେଉଁଠି ସବୁ ତାଜା ଉପରେ। ତ ଆମ ଘରୁ ବି ସେମିତି ବହୁତ ଜିନିଷ ବାହାରିଥିଲା। ତ ସେସବୁ ଆପଣ ଫାଷ୍ଟରୁ ହିଁ ଡିସକାର୍ଡ଼ କରିଦେବେ, ତାକୁ ଟୋଟାଲି ଆଣିବେନି। ଗୋଟେ ଜିନିଷ ସେଇଟା ରହିଲା। ଦୁଇ ହେଲା ଟିକେ କିଚେନକୁ ସଫା କରିଦେବେ। କିଚେନର ପୁରୁଣା ବାସନ ହେରିକା ସେସବୁ ବି ଆପଣ ଆଣିବେନି। ନୂଆ ଘରକୁ ଏସବୁ ଜିନିଷ ଆଣିବା କଥା ନୁହେଁ। ତ ଆପଣ ସେସବୁ ଦେଖିଥିବେ। ଆଉ ପ୍ୟାକର୍ସ ମୁଭର୍ସଙ୍କ ଉପରେ ଯଦି ଆପଣ ଡିପେଣ୍ଡ କରିବେ, ସେମାନେ ଆପଣଙ୍କ ଘରର କାଗଜ, ଚିରା ତକାତ ବି ପ୍ୟାକ୍ କରିଦେବେ।
ସେମାନେ ଜାଣନ୍ତିନି ନା କ'ଣ ରହିବ, କ'ଣ ଯିବ।
ସେମାନେ ଆପଣଙ୍କର କ'ଣ ଜିନିଷ ସେମାନେ ଜାଣିନାହାନ୍ତି ନା।
ତ ସେମାନେ ସବୁକୁ ପ୍ୟାକିଂ କରିଦିଅନ୍ତି।
ସେମାନେ ସବୁ ପ୍ୟାକିଂ କରିଦେବେ। ତ ଆପଣ ହଁ, ଆପଣ ଟିକେ ସେପାରେଟ୍ କରି ରଖିଲେ ସେମାନେ ସେଇ ହିସାବରେ ପୁରେଇ ଦେବେ।
ସେପାରେଟ୍ କରିଦେଇଥିବେ ଟିକେ।
ଯେମିତି ମୁଁ ମୋ କିଚେନ୍ ଜିନିଷକୁ ଗୋଟେ ପେଟି କରିବାକୁ ଚାହୁଁଥିଲି, ତ ମୁଁ ତାଙ୍କୁ ମୋ କିଚେନ୍ର ସବୁ ଏଇ ବାସନ ଯିବ, ଏଇ କାଚ ଜିନିଷ ଏମିତି ଗୁଡ଼ା ହେଇକି ଯିବ, ତ ମୁଁ ତାଙ୍କୁ ପୁରା ସାଇଜ୍ କରିକି ଦେଲି, ସେ ପୁରେଇଲେ। ନହେଲେ ଆପଣଙ୍କର ଖାଇବା ଜିନିଷ ସହିତ ସେମାନେ ଜୋତା ବି ପୁରେଇ ଦେବେ, କପଡ଼ା ସହିତ ସେ ଆପଣଙ୍କର କିଚେନ୍ର ବାସନ ବି ପୁରେଇ ଦେବେ, ତାଙ୍କର କିଛି ଯାଏ ଆସେ ନାହିଁ। ତ କପଡ଼ାକୁ କପଡ଼ା ଜାଗା ରଖିବେ। ଦେଖ, ମୁଁ ଯେମିତି କରିଥିଲି, ମୁଁ ଆପଣଙ୍କୁ ସେମିତି କହୁଛି। ତ ମୁଁ ଜୋତା ଫୋତା ଏଗୁଡ଼ା ସବୁ ଆଗରୁ ସଫା କରିଦେଇଥିଲି। ଜୋତା ଯେତିକି ଥିଲା ଆମର, ତାକୁ ଗୋଟେ ରଖିଲି। ତାଙ୍କୁ କହିଲି ଏଇ ଗୋଟେ ପେଟିରେ ଏସବୁ ରଖନ୍ତୁ। ଯଦି ଆମର ବେଡ଼ସିଟ୍, ତକିଆ ସବୁ ଥିଲା, ତାକୁ ଗୋଟେ ପେଟି କରନ୍ତୁ। କପଡ଼ା ସବୁ ଗୋଟେ ପେଟି କରନ୍ତୁ। ମୁଁ ତାକୁ ଫାଷ୍ଟରୁ ହିଁ ଅଲଗା ଅଲଗା କରିଥିଲି, ଯେଉଁଟାକି ଏ ଘରେ ନୂଆ ଘରେ ପହଞ୍ଚିଲା ପରେ ମୋତେ ସେଇଟା ବହୁତ ହେଲ୍ପଫୁଲ୍ ହେଲା। ମୋତେ ଯେଉଁ ପେଟିଟା ଦରକାର ଥିଲା, ମୁଁ ସେଇ ପେଟି କାଢ଼ିଲି, ତାପରେ ସାଙ୍ଗେ ସାଙ୍ଗେ ଅର୍ଗାନାଇଜ୍ କଲି। ଆପଣ ଦେଖିଥିବେ ମୋ ଭିଡ଼ିଓରେ କି ଆମେ ଜିନିଷ ପହଞ୍ଚିବାର 3 ଦିନ ପରେ ହିଁ ଦିୱାଲି ଥିଲା। ଆଉ ଦିୱାଲି ବେଳକୁ ମୁଁ ପ୍ରାୟ ଘର ମୋର କିଛିଟା ସଫା ହିଁ କରିଦେଇଥିଲି, ମାନେ କିଚେନଟା କିଛିଟା ସେଟ୍ କରିଦେଇଥିଲି ଆଉ ହଲ୍ ବି ସଫା କରିଦେଇଥିଲୁ।
ହେଇଯାଇଥିଲା ପ୍ରାୟ।
ପ୍ରାୟ ସଫା କରିଦେଇଥିଲୁ। କ'ଣ ପାଇଁ ସେଇଟା କରିପାରିଲୁ? କାହିଁକିନା ମୁଁ ପେଟି ଉପରେ ସବୁ ରିଟର୍ଣ୍ଣରେ ଲେଖା ହେଇଥିଲା କି କେଉଁ ପେଟିରେ କ'ଣ ଅଛି, କେଉଁ ଜିନିଷ କେଉଁଠି ଅଛି। ତ ସେଇଟା ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଏଇସବୁ ଟିପ୍ସ ଗୁଡ଼ା ଆପଣ ନିଶ୍ଚିନ୍ତ ମନରେ ରଖିବେ। ଆଉ ଗୋଟେ କଥା ହେଲା, ଯେତେବେଳେ ହଁ କଣ୍ଟେନରରେ ତ ଆପଣଙ୍କର ସବୁ ଘରର ଜିନିଷ ଆସିଯିବ, ଆପଣ ଯେଉଁ ନିଜେ ମୁଭ୍ କରିବେ, ଆମେ ସେ ସବୁ ମୁଣ୍ଡରେ ରଖିବି 3 ଦିନର ଜିନିଷ ସାଙ୍ଗରେ ନେଇକି ଆସିଲୁ। 3 ଦିନ ପାଇଁ ଯାହା ଦରକାର, ଡ୍ରେସ୍, ଆପଣଙ୍କର ବ୍ରସ୍ ହେରିକା ହେଲା, ଟଏଲେଟରିଜ୍ ଯାହା ବି ଦରକାର ଥିଲା ସେସବୁ, ଆଉ ଆପଣଙ୍କର ଇନର୍ସ ଯାହା ବି ଆପଣଙ୍କର ଦରକାର, ଆମେ 3 ଦିନ ପାଇଁ ନେଇକି ଆସିଲୁ। କିନ୍ତୁ ଆପଣ ନିଶ୍ଚିତ 5 ଦିନ ଖଣ୍ଡେ ହାତରେ ରଖିଥିବେ। 5 ଦିନ ପାଇଁ ଖାଇବା ଆଉ ଆପଣଙ୍କର ଡ୍ରେସ୍ ହେରିକା ଯାହା ସବୁ 5 ଦିନ ଚଳିବା ପାଇଁ ଆପଣଙ୍କୁ ଯେତିକି ଜିନିଷ ଦରକାର ହେବ। ଆଉ ତା ଛଡ଼ା ସବୁ ମୂଲ୍ୟବାନ ଜିନିଷ, କୌଣସି ବି ଗ୍ୟାଜେଟ୍ସ ହେଲା ଆପଣଙ୍କର, ସେମାନଙ୍କ ସାଙ୍ଗରେ ଦେବେନି। କିଛି ଫାଇଲ୍ସ ପତ୍ର ବି ଦେବେନି, ସାର୍ଟିଫିକେଟ୍ସ ହେରିକା, କାରଣ କିଛି ବି ହେଇଯାଇପାରେ ଆଉ ସେମାନେ ଆପଣଙ୍କୁ ହିଁ ଦୋଷ ଦେବେ କି ଆପଣଙ୍କ ଜିନିଷ ଯଦି ଗଲା, ସେଇଟା ଆପଣଙ୍କ ଦାୟିତ୍ୱରେ ହିଁ ନେବାର ଥିଲା। ସୁନା ଜିନିଷ ହେରିକା, ଜୁଏଲାରୀ କେବେ କେବେ ବି ପ୍ୟାକର୍ସ ମୁଭର୍ସ ହାତରେ ଏସବୁ ଜିନିଷ ଦେବେ ହିଁ ନାହିଁ। ତ ଏଇସବୁ ଟିପ୍ସ ଗୁଡ଼ା ଯଦି ଆପଣ ନଜରରେ ରଖିବେ, ତାହେଲେ ଆପଣଙ୍କୁ ଟିକେ ଇଜି ହେଇଯିବ ପ୍ୟାକିଂ ଆଣ୍ଡ ସିଫ୍ଟିଂ, ନହେଲେ ଆପଣ ଆହୁରି ହଇରାଣ ହେଇପାରନ୍ତି। ତ ଆଶା କରୁଛି କି ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ମୋ ଚ୍ୟାନେଲଟିକୁ please like, share and subscribe କରିବେ। ଆଉ ଆପଣଙ୍କ ସହିତ ଯଦି ଏମିତି କିଛି ଘଟିଛି ଆଗରୁ, ଦେନ୍ ନିଶ୍ଚିତ କମେଣ୍ଟ କରିକି ଜଣେଇବେ, ତାକି ଅଲଗା ଲୋକ ବି ଆପଣଙ୍କ କମେଣ୍ଟ ପଢ଼ିକି ଟିକେ ସଚେତନ ହୁଅନ୍ତୁ। ତ ମୋର ଏ ଭିଡ଼ିଓର କାରଣ ହିଁ ଥିଲା, ମୁଁ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଥିଲି ବି ଏତେ ପଇସା ନେଲା ପରେ ସେମାନେ ଏମିତି କରିପାରନ୍ତି ବୋଲି। ତ ରହିଲୁ ଏବେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।